ଆସିଲାଣି ମୌସୁମୀ, ଡରିଲେଣି ସହରବାସୀ। ଆଗକୁ ସ୍ଥିତି ହୋଇପାରେ ସଙ୍ଗୀନ। ବଦଳିଛି ସମୟ, ବଦଳିଛନ୍ତି ନେତା, ହେଲେ ସରିନି ସମସ୍ୟା, ଭୟରେ ଏବେ ବି କଟକବାସୀ। ସେପଟେ କେରଳ ଛୁଇଁଲାଣି ମୌସୁମୀ। ଆସନ୍ତା 15 ଦିନ ଅର୍ଥାତ୍ ରଜ ପୂର୍ବରୁ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ଅନୁମାନ କରିସାରିଲାଣି। ହେଲେ ମୌସୁମୀ ଆଗମନକୁ ନେଇ ଏବେଠାରୁ ଚିନ୍ତାରେ ପଡ଼ିଲେଣି କଟକ ସହରବାସୀ। ସହରର ବିଭିନ୍ନ ୱାର୍ଡରେ ଏବେ ବି ଜାଇକା ଏବଂ ଗେଲ୍ ଇଣ୍ଡିଆ ପକ୍ଷରୁ ଡ୍ରେନ୍ କାମ ଚାଲୁ ରହିଥିବା ବେଳେ କୌଣସି ଗୋଟିଏ ଜାଗାରେ ବି କାମ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ନେଇ ବର୍ଷା ପୂର୍ବରୁ ସହରବାସୀଙ୍କୁ ଘାରିଲାଣି ଜଳବନ୍ଦୀର ଭୟ। ଖାଲି ସେତିକି ନୁହେଁ, ସହରରେ ବୁଲା ଷଣ୍ଢ ଓ କୁକୁରଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ାଇଛି ସହରବାସୀଙ୍କ ଚିନ୍ତା। କଟକ ମହାନଗର ନିଗମର ତୃତୀୟ ବର୍ଷ ପୂରି ଯାଇଥିଲେ ମଧ୍ୟ ସେଭଳି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ଅଭିଯୋଗ ହେଉଛି।
ଆଖି ଦୃଶିଆ କାର୍ଯ୍ୟ ହୋଇନି, ଯେ ଫଳରେ ଆମର ସବୁ ରାସ୍ତାରେ ଜାଇକା ଏବଂ ଗେଲ୍ ଇଣ୍ଡିଆ ଏବଂ ଆଦି ରାସ୍ତା ଖୋଳି ଦେଇ ସବୁ ପକାଇ ଦେଉଛନ୍ତି ଏବଂ ଯାହାଫଳରେ ଲୋକମାନେ ଆଲୁଅ ନଥିବାରୁ ଝୁଣ୍ଟୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଆଜି ଯେଉଁ ସମସ୍ୟା ହେଇଛି, ଷଣ୍ଢକୁ ରଖିବା ପାଇଁ ଆମେ ଟାଙ୍ଗିରେ 20 ଏକର ଜାଗା ନେଇଥିବାରୁ ସେଠି ଷଣ୍ଢମାନଙ୍କୁ ନେଇକି ଥଇଥାନ କରାଯାଉନାହିଁ।
ସହର ବାସିନ୍ଦାଙ୍କ ସମସ୍ୟା ବଢ଼ାଉଛି ଅଧପନ୍ତରିଆ ଡ୍ରେନ୍ କାମ। ସହରର ବିଭିନ୍ନ ୱାର୍ଡରେ ଏବେ ବି ଜାଇକା ଏବଂ ଗେଲ୍ ଇଣ୍ଡିଆ ପକ୍ଷରୁ ଚାଲିଛି ଡ୍ରେନ୍ ନିର୍ମାଣ। ହେଲେ କୌଣସି ଗୋଟିଏ ବି ଜାଗାରେ କାମ ସମ୍ପୂର୍ଣ୍ଣ ହେବାର ନାଁ ନେଉନାହିଁ। ଡ୍ରେନ୍ କାମ ପାଇଁ ସାହି ସାହି ମଧ୍ୟରେ ଅନେକ ଜାଗାରେ ବଡ଼ ବଡ଼ ଗାତ ଖୋଳି ଛାଡ଼ି ଦିଆଯାଇଛି, ଯାହା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ଖାଲି ସେତିକି ନୁହେଁ, ସହରରେ ବୁଲା ଷଣ୍ଢ ଏବଂ କୁକୁରମାନଙ୍କ ପାଇଁ ମଧ୍ୟ ବହୁ ସମସ୍ୟା ସୃଷ୍ଟି ହେଉଛି। ଏମାନଙ୍କୁ ଥଇଥାନ କରିବାରେ ସିଏମ୍ସି ସମ୍ପୂର୍ଣ୍ଣ ବିଫଳ ହୋଇଛି। ସ୍ଥାନୀୟ କର୍ପୋରେଟର ହୁଅନ୍ତୁ ବା ବିଧାୟକ, ସମସ୍ତେ ବର୍ତ୍ତମାନ କେବଳ ନିଜ ନିଜର ସମସ୍ୟା କିପରି ଦୂର ହେବ ସେ ଦିଗରେ ଚିନ୍ତିତ। ଜନସାଧାରଣଙ୍କ କଥା ବୁଝିବାକୁ କାହା ପାଖରେ ସମୟ ନାହିଁ। ଯଦି ଏହି ଅଧପନ୍ତରିଆ ରାସ୍ତାଘାଟ କିମ୍ବା ବୁଲା ଷଣ୍ଢ ଓ କୁକୁରଙ୍କ ପାଇଁ କିଛି ବଡ଼ ଦୁର୍ଘଟଣା ଘଟେ, ତେବେ ଏଥିପାଇଁ ଉତ୍ତରଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ। ସେପଟେ କଟକ ମହାନଗର ନିଗମର ତୃତୀୟ ବର୍ଷ ପୂରି ଯାଇଥିଲେ ମଧ୍ୟ ସେଭଳି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇନାହିଁ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି 51 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର।
କଟକ ସହର ଯେଉଁ ପ୍ରକାର ବର୍ତ୍ତମାନ ସମସ୍ୟା ଦେଖାଦେଇଛି, ଯେଉଁମାନେ ବୁଝିବା କଥା କଟକ ସହରର ଲୋକପ୍ରତିନିଧିମାନେ, ସେ କୌଣସି ବି ଦଳର ହୁଅନ୍ତୁ, ବର୍ତ୍ତମାନ ସେମାନେ ତାଙ୍କର ନିଜ ସମସ୍ୟାରେ ବ୍ୟସ୍ତ, ବିଭିନ୍ନ କେସ୍ରେ ସେମାନେ ଛନ୍ଦି ହେଇଛନ୍ତି। ଦ୍ୱିତୀୟ କଥା ହେଲା, କିଏ କେଉଁ ଦଳରେ ଯିବ ବର୍ତ୍ତମାନ ତାଙ୍କ ଚିନ୍ତା ସେଇଠୁ, କିଏ କେମିତି ସର୍ଭାଇଭ୍ କରିବେ। ଲୋକଙ୍କ ସମସ୍ୟା, କଟକ ସହର ସମସ୍ୟା କଥା ବୁଝିବା ପାଇଁ ସେମାନଙ୍କ ପାଖରେ ବୋଧେ ସମୟ ନାହିଁ। ଖାଲି ଯେଉଁ ଷଣ୍ଢ ରାସ୍ତା ଉପରେ ରହିଲା ତା ନୁହେଁ, ଆପଣ ନାଳି ଦେଖନ୍ତୁ, ନାଳି ଗୁଡ଼ାକ ଜାମ୍ ହେଇଗଲାଣି, ବର୍ଷା ଆସିଲାଣି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଅପରପକ୍ଷରେ ସହରବାସୀଙ୍କ ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କଟକ ମେୟର ସୁବାସ ସିଂ। ସେ କହିଛନ୍ତି ଯେ ସହରର ରାସ୍ତାଘାଟ, ଡ୍ରେନେଜ ସମସ୍ୟା ହେଉ କିମ୍ବା ବୁଲା ଷଣ୍ଢ ଏବଂ କୁକୁରମାନଙ୍କ ଥଇଥାନ କ୍ଷେତ୍ରରେ କଟକ ମହାନଗର ନିଗମ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କଟକ ସହରରେ ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ ସିଏମ୍ସିର ଏକ ସ୍ୱତନ୍ତ୍ର ଟିମ୍ ସମ୍ପୂର୍ଣ୍ଣ ଭାବେ କାମ କରୁଛି। ଖାଲି ଜଳବନ୍ଦୀ ନୁହେଁ, ବରଂ ସହରର ପ୍ରମୁଖ ସମସ୍ୟା ପାଲଟିଥିବା ବୁଲା ଷଣ୍ଢ ଓ କୁକୁରମାନଙ୍କ ଥଇଥାନ ପାଇଁ ମଧ୍ୟ ମହାନଗର ନିଗମ ବଡ଼ ପଦକ୍ଷେପ ନେଉଥିବା ମେୟର ସୂଚନା ଦେଇଛନ୍ତି।
ବର୍ଷା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ସବୁ ବର୍ଷ 250 ମଟର ଲାଗେ। ମଟରକୁ ତିଆରି କରି ରେଡ଼ି କରିବା, ଡ୍ରାଇଭର ରେଡ଼ି କରିବା, ସିଜନାଲ୍ ଡ୍ରାଇଭର ମାନେ ଥାଆନ୍ତି, ସେ କାମ ତାକୁ ଟ୍ରେନିଂ ଦେବା, ତାଙ୍କୁ ମନିଟରିଂ କରିବା, ସବୁ ସାରିଛୁ। 300 ମଟର ଏଥର କରୁଛୁ, ଆଉ 50 ମଟର ବଢ଼େଇଛୁ। ତା ସଙ୍ଗେ ସଙ୍ଗେ ଆମର ଫାୟାର ବ୍ରିଗେଡ଼ ମଟର ଅଛି, ଭଲଭୋ ମଟର ଅଛି। ବର୍ଷା ହେଲା ମାନେ ଯେମିତି ଇମିଡ଼ିଏଟ୍ ମୁକାବିଲା କରାଯାଇପାରିବ।
ତେବେ ମେୟରଙ୍କ ପ୍ରତିଶ୍ରୁତି ଗୋଟିଏ ପଟେ ଏବଂ ଗ୍ରାଉଣ୍ଡ ଜିରୋର ସ୍ଥିତି ଆଉ ଗୋଟେ ପଟେ।
କଟକ ସହରରେ ରାସ୍ତାଘାଟ ହେଉ କିମ୍ବା ଡ୍ରେନେଜ୍ ସମସ୍ୟା କିମ୍ବା ବୁଲା ଷଣ୍ଢ-କୁକୁରମାନଙ୍କୁ ଥଇଥାନ କରାଇବାରେ କଟକ ମହାନଗର ନିଗମ କେତେ ସଫଳ ହୋଇପାରୁଛି, ତାହା ଆଗାମୀ ମୌସୁମୀ ବର୍ଷା ଏବଂ ସମୟ ହିଁ କହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।